ଚନ୍ଦ୍ରଭାଗା ତେଲୁଗୁ ବସ୍ତିଠାରେ କରୋନା ସଂକ୍ରମଣ ଏଡ଼ାଇବା ପାଇଁ କୋଣାର୍କ ଏନ୍ଏସି ପକ୍ଷରୁ କରୋନା ସଚେତନତା ଶିବିର। ଚନ୍ଦ୍ରଭାଗା ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀଠାରେ କୋଣାର୍କ ଏନ୍ଏସି ପ୍ରଶାସନ ପକ୍ଷରୁ ଏକ ଦିନିକିଆ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଚନ୍ଦ୍ରଭାଗା ତେଲୁଗୁ ବସ୍ତିର ଶତାଧିକ ସଚେତନ ନାଗରିକ ଯୋଗ ଦେଇଥିଲେ। ଏହି ଶିବିରରେ କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ତେଲୁଗୁ ଭାଷାରେ ତେଲୁଗୁ ବସ୍ତିର ଲୋକମାନଙ୍କୁ କରୋନା ସଂକ୍ରମଣ ଏଡ଼ାଇବା ପାଇଁ କି କି ପ୍ରକାର କୌଶଳ ବିହିତ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ସମେତ କୋଣାର୍କ ଏନ୍ଏସିର ସମସ୍ତ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା କୋଣାର୍କ ଏନ୍ଏସିର ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ କରୋନା ସଂକ୍ରମଣ ଏଡ଼ାଇବା ପାଇଁ କି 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 ପ୍ରକାର କୌଶଳ ଅବଲମ୍ବନ କରି ଟ୍ରେନିଂ ପ୍ରଦାନ କରୁଛନ୍ତି। ଆସନ୍ତୁ ଦର୍ଶକମାନେ ଶୁଣନ୍ତୁ।
ఎందుకంటే ఎవరెవరు తాగుతున్నారో నాకు తెలుసు, పోలీస్ పక్కన రికార్డు. ଦୋକାନ ରଖିଦେଇଛି ଆଜ୍ଞା। ଆସ୍କା ମଣ୍ଡିର ଦୋକାନ ଯେ ଅଛି, ତାକୁ ଆରେଷ୍ଟ କରି ରଖିଦେବା, କାହିଁକିନା ମଦ ପିଇଲେ। ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ଏତେ ଦୂରରୁ ଆସି, ଜିଲ୍ଲାପାଳ କହିଲେ ବୋଲି କାଲି ରାତିରୁ ଆଇଯାଇଛି, ଆମେ ଶୋଇନୁ। ଆମକୁ କଲେକ୍ଟର କହିଲେ ଯେ ମିଟିଂ ସେଠି କରନି, ଏଠି କର। ଆମେ କହିଲୁ ନାହିଁ, ନଡ଼ିଆ ସାହିରେ ହିଁ କରିବୁ। లేదా చేయగలుగుతా లేదా? ఏది ఎవరికి అయితే
సార్, ఎవరు చేస్తారండి? ఏయ్, మీరు చేస్తారా? మీరు చేస్తారా సార్? ఎవరైనా వస్తే ఇన్ఫర్మేషన్ ఇస్తే వాళ్ళు వచ్చి తిడుతున్నారండి, ఇంటికి వచ్చి తిడుతున్నారు. ఎవరు చేస్తారు?
ఎవరు ఎవరు ఇదే చెప్పు.
చేస్తారు.
ఎవరు ఎవరు చేస్తున్నారు చెప్పు.
సార్, మొన్న ఒక దగ్గరికి వెళ్ళామండి, అక్కడే తిట్టారు. నిన్న ఒక దగ్గర ఫోన్ చేసి నువ్వు దేశం వస్తే నేను చూస్తాం, ఇక్కడ వస్తే ఆడవాళ్ళు తిట్టారు, మొగోళ్ళు తిట్టారు. ఇదే గురించి చిట్టిబాబు తెలిసింది.
କହିବା କଥା କ'ଣ, ସେମାନେ ଯେତେବେଳେ ଖବର ଦେଇ ଦଉଛନ୍ତି ଆଜ୍ଞା ବାହାରୁ ଆସୁଛନ୍ତି ବୋଲି, ସେମାନଙ୍କୁ ଗାଳି କରୁଛନ୍ତି।
సార్, ଦିଥର ତିନିଥର ମୁଁ ଗୋଟେ ଦିନ ରାତିରେ ଜଗିଥିଲୁ। ରାତି 9ଟାରେ ଆମକୁ ଭଦ୍ରଲୋକ ଜଗେଇଥିଲେ, ଦିନ 6ଟା ଯାଏଁ ଜଗିଥିଲୁ। ଜଗିବା ଭିତରେ ସାହିରୁ ଲୋକ ଯାଇକିରି ବେଗ ବାଇକରେ ଘିନି ଆଉନ୍ତି। ଆଉ ପୁରୁଷ ଲୋକ ସମୁଦ୍ର ଭିତରେ ଯୋଉ ଜାଲ ପକେଇ ଯାଉନ୍ତି, ସେମିତି ବୁଡ଼ି ବୁଡ଼ିକିଆ ପଳେଇ ଯାଉନ୍ତି। ମାଇକ ଲୋକ ଯାଉନ୍ତି, ଜଙ୍ଗଲ ଭିତରୁ କାଠ ଦି କଥା ଗୋଟେଇ ଦଉନ୍ତି, ଅଲରେଡ଼ି ସାହିରେ ଏଣ୍ଟ୍ରି କରନ୍ତି। ତାପରେ ଯଦି କିଏ ଯଦି କହୁଛନ୍ତି, ତାଙ୍କୁ ଘରକୁ ଯାଇ ଶୋଧୁଛନ୍ତି। ମୋ ପାଖରେ ବି ରେକର୍ଡ଼ିଂ ଅଛି।
ଶୁଣନ୍ତୁ, ଆପଣ ଯଦି କୌଣସି ଲୋକକୁ ଆଲାଉ କରୁଛନ୍ତି ତା ଭିତରକୁ, ସାହି ଭିତରକୁ, ଯଦି ସେ ଲୋକ ବିଷୟରେ ଜଣାପଡ଼ିଲା, ତାହେଲେ ସେ ଲୋକ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସହାନୁଭୂତିକୁ ପାଥେୟ କରି ଆଗେଇ ଚାଲିଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟି।